ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତି ବହିର ଅନୁଶୀଳନୀ 1A ର 6 III, ମାନେ 6 ନମ୍ବର 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଏହି ପ୍ରଶ୍ନରେ କ'ଣ ଲେଖା ହେଇଛି? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ତ ଏଇ ପ୍ରଶ୍ନରେ ହିଁ ଆମର ଦତ୍ତ ଆଉ ପ୍ରାମାଣ୍ୟ କଥା ଲେଖା ହେଇଥାଏ। ତେଣୁ ଏଥିରୁ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା? ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଏଭଳି ତ୍ରିଭୁଜଟିଏ ଅଙ୍କନ କରିବା, ABC ତ୍ରିଭୁଜ। ଆଉ ଏଇଠି ଲେଖିବା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ABC କୋଣ ସମକୋଣ, ABC କୋଣ ସମକୋଣ। ତେଣୁ ସମକୋଣର ସମ୍ମୁଖୀନ ବାହୁ AC ହେଉଛି କର୍ଣ୍ଣ। ଡି ବିନ୍ଦୁ ଏସି କର୍ଣ୍ଣର ମଧ୍ୟବିନ୍ଦୁ, ଡି ବିନ୍ଦୁ ଏସି କର୍ଣ୍ଣର ମଧ୍ୟବିନ୍ଦୁ, ଡିଇ ଲମ୍ବ BC। ଏଇଟା ଆମେ ଦତ୍ତରେ ଲେଖିବା। ଦତ୍ତ ପରେ ପରେ ଆମର ପ୍ରାମାଣ୍ୟ ଆସିଯାଏ। ପ୍ରାମାଣ୍ୟ ମଧ୍ୟ ଆମକୁ ପ୍ରଶ୍ନରେ ହିଁ ମିଳିଯାଇଥାଏ। ତ୍ରିଭୁଜ କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ପ୍ରମାଣ କର ବୋଲି ଦିଆଯାଇଛି। ତେଣୁ ପ୍ରାମାଣ୍ୟ ଉକ୍ତିରେ ଡିଇ ଲମ୍ବ ବିସିକୁ, ଡିଇ ଲମ୍ବ ବି, ଡିଇ ଲମ୍ବ ବିସିକୁ ସମଦ୍ୱିଖଣ୍ଡ କରେ, ଡିଇ ଲମ୍ବ ବିସିକୁ ସମଦ୍ୱିଖଣ୍ଡ କରେ। ଏଇଟା ଆମେ ପ୍ରାମାଣ୍ୟ ଉକ୍ତିରେ ଲେଖିବା। ତାପରେ ପ୍ରମାଣ। ଡିଇସି ର ମାପ 90 ଡିଗ୍ରୀ, କାରଣ ଦତ୍ତ ଅଛି ଆମକୁ ଡି ଲମ୍ବ ବିସି ବୋଲି। ପୁଣି ABC କୋଣର ମାପ 90 ଡିଗ୍ରୀ, କାରଣ ABC ତ୍ରିଭୁଜର ବି କୋଣ ହେଉଛି ସମକୋଣ। କିନ୍ତୁ ଡିଇସି କୋଣ ଆଉ ABC କୋଣ, ଡିଇସି କୋଣ ଆଉ ABC କୋଣ, ଏ ଦୁଇଟା ଅନୁରୂପ କୋଣ, କାରଣ AB ସରଳରେଖା ଆଉ ଡି ସରଳରେଖାର ଛେଦକ ହେଉଛି BC ସରଳରେଖା। AB ସରଳରେଖା ଆଉ ଡି ସରଳରେଖାର ଛେଦକ ହେଉଛି BC ସରଳରେଖା। ଅତଏବ କ'ଣ ହେଇଗଲା ପିଲେ? DE parallel AB। ଏଇଟା ହେଲା ଆମର ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ତ ଡିଇ ପାରାଲାଲ AB ହେଇଗଲେ ଆମର ହେଇଯାଏ ପିଲେ BE by CE is equal to AD by CD। BE by CE is equal to AD by CD। ଏଇଟା ଉପପାଦ୍ୟ 1 ଅନୁସାରେ ହେଇଥାଏ। ବର୍ତ୍ତମାନ implies BE by CE is equal to 1 ଲେଖିପାରିବା। କାହିଁକି? ଡି ବିନ୍ଦୁ ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଇଥିବାରୁ AD by CD is equal to 1। D ବିନ୍ଦୁ ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଇଥିବାରୁ AD is equal CD ହୋଇଥାଏ ଏବଂ AD by CD is equal to 1 ହୋଇଥାଏ। ତେଣୁ AD by CD ଜାଗାରେ ଆମେ 1 ଲେଖିଲେ, BE ବାଇ ସିକୁ ଉତାରି ଦେଇଛେ। Implies BE is equal to C। Left hand ସାଇଡ଼୍ରେ ସି ହରା ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲାରୁ ସି 1 ସହିତ ଗୁଣନ ହେଇଗଲା, ବି is equal to C ହେଇଗଲା। କ'ଣ ହେଇଗଲା ପିଲେ? BE is equal to C ହେଇଗଲା। ଅତଏବ ଇ BC ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଇ ବିନ୍ଦୁଟି BC ରେଖାଖଣ୍ଡର ମଧ୍ୟବିନ୍ଦୁ। ଅତଏବ ଡିଇ ଲମ୍ବ ବିସିକୁ ସମଦ୍ୱିଖଣ୍ଡ କରେ। ଅତଏବ ଏଇ ଡିଇ ଲମ୍ବଟା ଏଇ ବିସିକୁ ସମଦ୍ୱିଖଣ୍ଡ କରିଥାଏ, ପ୍ରମାଣିତ। ଧନ୍ୟବାଦ।